ଅଡ଼ିଏନ୍ସ ହିସାବରେ ଆସିଛି ଆଉ ଅନୁଭବ ଭାଇଙ୍କର ଟ୍ରୁ ଫ୍ୟାନ୍ ହିସାବରେ ଆସିଛି। ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ କାମ ବହୁତ ସବୁବେଳେ ଆପ୍ରିସିଏଟ୍ କରେ। ତେଣୁ ମୁଁ ଏତେ ଦିନ ପରେ ତାଙ୍କର ଗୋଟେ ଫିଲ୍ମ ଆସୁଛି, ତ ବଡ଼ ସ୍କ୍ରିନ୍ରେ ଦେଖିବାକୁ ଏଇ ଚାନ୍ସଟା ମିସ୍ ଆଉଟ୍ କରିବାକୁ ଚାହୁଁନି। ଏଇଟା ମାନେ ଦୁଇଟା ଫିଲ୍ମ ଅଲଗା ଅଲଗା ଜନରର, ଦୁଇଟା ସୁପରଷ୍ଟାର ତାଙ୍କର। ଦମନ ଗୋଟେ ଅଲଗା କାଇଣ୍ଡର ଫିଲ୍ମ ଥିଲା, ଲଭ୍ ଇନ୍ ଲଣ୍ଡନ୍ ବହୁତ ଦିନ ପରେ ଅନୁଭବ ଭାଇ ଆସୁଛନ୍ତି, ତେଣୁ ତାଙ୍କର ବି ଗୋଟେ ଅଲଗା ଲେଭେଲ୍ ଫ୍ୟାନ୍ କ୍ରେଜ୍ ଅଛି। ଆଜି ସକାଳେ ମୁଁ ଭିଡ଼ିଓ ଦେଖୁଥିଲି, ମାନେ ସିଏ ଗୋଟେ ବାଲିଯାତ୍ରା ପରିକା ଫ୍ୟାନ୍ ତାଙ୍କର ଚାଲିଛି। ତ ବହୁତ ଖୁସି, ଏଇ ଟାଇପ୍ର କ୍ରେଜ୍ ଲୋକମାନଙ୍କ ଭିତରେ ଅଛି, ତ ବହୁତ ଖୁସି। ଆଉ ଏଇଟା ଗୋଟେ ଭଲ ପଜିଟିଭ୍ ସାଇନ୍ ଆମ ଅଲିଉଡ଼ ପାଇଁ କି।
ଆପଣ ଯୋଉ ଆସିଛନ୍ତି, ମାନେ ପ୍ରଯୋଜକ ଭାବରେ ଆସିଛନ୍ତି ନା ଗୋଟେ ଦର୍ଶକ ହିସାବରେ?
ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ ଆସିଛି ଆଉ ଅନୁଭବ ଭାଇଙ୍କର ଟ୍ରୁ ଫ୍ୟାନ୍ ହିସାବରେ ଆସିଛି। ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ କାମ ବହୁତ ସବୁବେଳେ ଆପ୍ରିସିଏଟ୍ କରେ। ତେଣୁ ମୁଁ ଏତେ ଦିନ ପରେ ତାଙ୍କର ଗୋଟେ ଫିଲ୍ମ ଆସୁଛି, ତ ବଡ଼ ସ୍କ୍ରିନ୍ରେ ଦେଖିବାକୁ ଏଇ ଚାନ୍ସଟା ମିସ୍ ଆଉଟ୍ କରିବାକୁ ଚାହୁଁନି। ତ
ଲାଗୁଛି ଆପଣଙ୍କୁ କାହାଣୀ ଭଲ ଲାଗୁଛି ନା କେମିତି କ'ଣ ଦେଖୁଛନ୍ତି ନା?
ସିଏ ହେଲେ ଓଡ଼ିଶାର ସଲମାନ ଖାନ ହେଲା କି, ତେଣୁ ସିଏ ସ୍କ୍ରିନ୍ରେ ଛିଡ଼ା ହେଲେ ତାଙ୍କର ଫିଲ୍ମ ହିଟ୍ ଥାଏ। ତେଣୁ ବହୁତ ଦିନ ପରେ ଯେତେବେଳେ ଆସୁଛନ୍ତି, ତ ଅଡ଼ିଏନ୍ସ ମାନଙ୍କର ଅପେକ୍ଷା ଅଛି, ତ ଡେଫିନେଟଲି ଫିଲ୍ମଟା ଭଲ ସକ୍ସେସ୍ ହେବ ମୋର ଆଶା ଅଛି।
ନେଇକି ଆଗକୁ ସିନେମା କରିବାକୁ କିଛି ଚିନ୍ତା, ସେମିତି କିଛି ପ୍ରୋଜେକ୍ଟ?
ଚାଲିଛି ତ, ଇଣ୍ଟରନାଲ୍ ଡିସ୍କସନ୍ ଚାଲିଛି, ତ ଯେତେବେଳେ ହେବ ମୁଁ ମାନେ ଅତି ଶୀଘ୍ର ଆନାଉନ୍ସ କରିବୁ। ତ ମେ ବି ସୁନ୍ ଆମେ ସେ ଭିତରେ ଡିସ୍କସ୍ କରିବୁ।
ମାନେ ଆପଣ କଣ ଖୁସି ଅଛନ୍ତି ମାନେ ଅନୁଭବଙ୍କର ଏସବୁ ଦେଖି?
ନିଶ୍ଚିତ ପକ୍ଷେ, ମାନେ ଏଇଟା ବହୁତ ଦିନ ପରେ ଅନୁଭବ ଭାଇଙ୍କର ବଡ଼ ସ୍କେଲ୍ ଅଫ୍ ଫିଲ୍ମ ଆସୁଛି, ଯେଉଁଟାକି ସବୁ ଅଡ଼ିଏନ୍ସ ମାନେ ୱେଟ୍ କରିଥିଲେ ଏତେ ଦିନ ପରେ। ତେଣୁ ଏଇଟା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ସାଇନ୍। ତେଣୁ ମୁଁ କ'ଣ, ସମସ୍ତେ ଖୁସି ଅଛନ୍ତି ଏଇ ଫିଲ୍ମଟାକୁ ପାଇଁ ଆଉ ସମସ୍ତେ ହୋପଫୁଲ୍ କି ଭଲ ବିଜନେସ୍ କରିବ ଏଇ ଫିଲ୍ମ।
କହୁଛନ୍ତି ଯେ ଅନୁଭବଙ୍କ ଫିଲ୍ମ ଦେଖିଲା ପରେ ତାଙ୍କୁ ରଜଟା ରଜ ଭଳିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ରଜଟା?
ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ ରଜରେ ଦୁଇଟା ବଡ଼ ବଡ଼ ଫିଲ୍ମ ଆସିଛି। ଗୋଟେ ହେଲା ଗୁଡୁ ଗ୍ୟାଙ୍ଗଷ୍ଟାର, ଯେଉଁଟା ସେଥିରେ ବି ସିଦ୍ଧାନ୍ତ ସାର୍ ମୋର ୱାନ୍ ଅଫ୍ the favourite, ଆଉ ଏପଟେ ଅନୁଭବ ଭାଇ। ତ ଏଇଟା ଗୋଟେ ମାହୋଲ ରହୁଛି କି ମାନେ ବଡ଼ ବଡ଼ ଫିଲ୍ମ ରଜକୁ ଆସୁଛି ଆଉ ଗୋଟେ ଭଲ ସାଇନ୍ ଇଣ୍ଡଷ୍ଟ୍ରି ପାଇଁ। ନିଶ୍ଚିତ ଯିବି, ସେଠି ଇନଭାଇଟ୍ ଆସିଛି ତ ମୁଁ ଡେଫିନେଟଲି ଯିବି। ତ thank you.